ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ 12,59,148 କୋଟି ଟଙ୍କା ଦାବି ରଖିଲେ ରାଜ୍ୟ ସରକାର। ଷୋଡ଼ଶ ଅର୍ଥ କମିଶନଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସୂଚନା ଦେଇଛନ୍ତି। 2026ରୁ 31 ପଞ୍ଚବାର୍ଷିକୀ ଯୋଜନା ନେଇ ସୂଚନା ଦିଆଯାଇଛି। 12,59,148 କୋଟି ଟଙ୍କା ଦାବି ରଖିଛୁ କହିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏସ୍ଡିଆର୍ଏଫ୍ରେ ଶତ ପ୍ରତିଶତ କେନ୍ଦ୍ର ଦେବାକୁ ଦାବି ରଖିଛୁ। ଏସ୍ଡିଆର୍ଏଫ୍ରେ କେନ୍ଦ୍ର 75% ଓ ରାଜ୍ୟ 25% ଦେଇଥାଏ। ବେଶୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବାରୁ ଶତ ପ୍ରତିଶତ ମିଳୁ ବୋଲି ଦାବି କରିଛନ୍ତି। ରାଜ୍ୟମାନଙ୍କୁ ମିଳୁଥିବା 41% ଟିକସକୁ 50% ବୃଦ୍ଧି କରାଯାଉ। ଏହା ହେଲେ ଓଡ଼ିଶାକୁ 4.528% ବଦଳରେ 4.964% ମିଳିବ।
ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ କିଛି ପ୍ରସ୍ତାବ ତାଙ୍କ ପାଖରେ ଆମେ ରଖିଛୁ ଏବଂ ଆମର ଆଶା ଅଛି ଯେ ଆଗାମୀ 2026 2031 ଯେଉଁ ଏ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଏହା ପ୍ରତିଫଳିତ ହେବ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଏସ୍ଡିଆର୍ଏଫ୍ ପାଇଁ ଦିଆଯାଉଥିବା ବାର୍ଷିକ ଅନୁଦାନର 75% କେନ୍ଦ୍ର ଦେଇଥାଏ ଏବଂ ବାକି 25% ରାଜ୍ୟ ସରକାର କରିଥାଏ। ଯେହେତୁ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହୋଇଥିବା କାରଣରୁ ପ୍ରାୟ ପ୍ରତିବର୍ଷ ଏଥିରେ ସାଇକ୍ଲୋନ୍, ଫ୍ଲଡ୍ ଏବଂ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବା କାରଣରୁ ଏଥିରେ କେନ୍ଦ୍ର ସରକାର ନିକଟରେ ଆମେ ଦାବି ରଖିଛୁ ଶତ ପ୍ରତିଶତ କେନ୍ଦ୍ର ସରକାର ଆମକୁ ଏ ଅନୁଦାନ ଯୋଗାଇ ଦେବା ପାଇଁ।